ଘନଉଛି ପାଞ୍ଜି ଗଣନା ବିବାଦ। ପଞ୍ଜିକାରମାନଙ୍କ ଦ୍ୱିମତକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଆଉ ସେପଟେ ପଞ୍ଜିକାରମାନେ ପରିଶ୍ରମ ନ କରି, ଗଣନା ନ କରି ଅନ୍ୟର ପାଣ୍ଡୁଲିପିକୁ କପି କରୁଛନ୍ତି। ଆଉ ଏହାଫଳରେ ପଞ୍ଜିକାଗୁଡ଼ିକରେ ତିଥି ବାରରେ ସୃଷ୍ଟି ହେଉଛି ବିଭ୍ରାନ୍ତ। ଯଦି ସେମାନେ ନିଜ ଗଣନାରେ ପଞ୍ଜିକା ପ୍ରସ୍ତୁତ କରୁଥାନ୍ତେ, ତେବେ ବ୍ୟତିକ୍ରମ ରୁହନ୍ତା ନାହିଁ। ସେମାନେ ବ୍ରିଟେନ ଏବଂ ଆମେରିକା ଆଦି ଦେଶରୁ ଗଣନାକୁ ନକଲ କରୁଛନ୍ତି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଉ ସେପଟେ ଜଗତଗୁରୁଙ୍କ କଥାକୁ ସ୍ୱୀକାର କରିଛନ୍ତି ଅନେକ ପଞ୍ଜିକାର। ଯଦି ପଞ୍ଜିକା ଗଣନାରେ ଦ୍ୱନ୍ଦ୍ୱ ଆସୁଛି, ନିଜେ ଧାର୍ମୀୟ ନ୍ୟାୟାଧୀଶ ଶଙ୍କରାଚାର୍ଯ୍ୟ ଏକ ଗଣନା କରି ଦିଅନ୍ତୁ, ଯାହା ସର୍ବମାନ୍ୟ ହେବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ତଥା ପଞ୍ଜିକାର।
ପଞ୍ଜିକାରଙ୍କ ପଞ୍ଜିକା ଗଣନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପଞ୍ଜିକାରମାନେ ଆଉ ସଠିକ୍ ଗଣନା କରୁନାହାନ୍ତି କି ସେମାନେ ସିଦ୍ଧାନ୍ତ ଦର୍ପଣ ଆଦି ଅନୁଧ୍ୟାନ କରୁନାହାନ୍ତି। ତେଣୁ ପଞ୍ଜିକାରମାନେ ପରିଶ୍ରମ ନ କରି ଅନ୍ୟର ପାଣ୍ଡୁଲିପିକୁ କପି କରିବା ଫଳରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସହ ତିଥିର ମେଳକ ରହୁନାହିଁ। ତେଣୁ କିଛି ବର୍ଷ ହେବ ପଞ୍ଜିକାରେ ବ୍ୟତିକ୍ରମ ଦେଖାଦେଉଛି। ତେଣୁ ପଞ୍ଜିକାରେ ଦ୍ୱିମତ ଯୋଗୁଁ ପର୍ବ ପାଳନକୁ ନେଇ ଆଶା ଆଶଙ୍କାରେ ଲୋକେ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଶ୍ରୀମନ୍ଦିରରେ ପାଳିତ ତିଥି ଅନୁଯାୟୀ ପର୍ବ ପାଳନ କରନ୍ତି ଓଡ଼ିଆ। କିନ୍ତୁ ବେଶ୍ କିଛି ବର୍ଷ ହେବ ବିଭିନ୍ନ ପଞ୍ଜିକାରେ ରହୁଥିବା ତିଥି ସଂକ୍ରାନ୍ତୀୟ ତଥ୍ୟରେ ମେଳକ ରହୁନି। ଏପରିକି ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତିପ୍ରାପ୍ତ ବିଭିନ୍ନ ପଞ୍ଜିକାରେ ବି ତିଥିକୁ ନେଇ ଦ୍ୱିମତ ସମୟ ସମୟରେ ଲୋକଙ୍କୁ ଅଡୁଆରେ ପକାଉଛି ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେପଟେ ଏହାକୁ ସ୍ୱୀକାର କରିବା ସହ ଗୁରୁଜୀଙ୍କର ମତକୁ ସହମତି ଜଣାଇଛନ୍ତି ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ର। ମୁକ୍ତିମଣ୍ଡପ ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଉଛି, ସେମାନେ ବି ଜାଣିବା ଦରକାର ସେହି ପଞ୍ଜିକାଗୁଡ଼ିକ ନିର୍ଭୁଲ ଓ ତ୍ରୁଟିଶୂନ୍ୟ ରହିବା ଦରକାର।
ज्योतिषियों को जितना परिश्रम करना चाहिए उतना करते नहीं। अमेरिका, ब्रिटेन आदि से जो आती है खबर, या अमेरिका, ब्रिटेन आदि के जो ज्योतिषी काम करते हैं उसी की नकल कर लेते हैं। अब अगर कोई उदय अस्त को लेकर के शास्त्र सम्मत भेद है तब तो कोई भेद नहीं।
ଯଦି ମୁକ୍ତିମଣ୍ଡପ ପଣ୍ଟସାଳ ସ୍ୱୀକୃତ ପଞ୍ଜିକା ଦ୍ୱାରା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟ ଭୁଲ ହୋଇଗଲା ଏବଂ ସୂର୍ଯ୍ୟୋଦୟ ସମୟ ସହ ପଳପ୍ରଭା ଆଙ୍ଗୁଳ ଅନୁଯାୟୀ ଲଗ୍ନ ମିଶାଇଲେ ଯଦି ସୂର୍ଯ୍ୟାସ୍ତ ସମୟକୁ ତାହା 10 ମିନିଟରୁ 15 ମିନିଟ୍ ତଫାତ ରହୁଛି, ତାହେଲେ ସେ ଦୁଇଟି ପଞ୍ଜିକା କିଭଳି ଠିକ୍, ତାହାକୁ କିଭଳି ମୁକ୍ତିମଣ୍ଡପ ପଣ୍ଟସାଳ ସ୍ୱୀକୃତି ଦେଉଛି?
ପଞ୍ଜିକାର ଗଣନାକାରୀଙ୍କର ମଧ୍ୟରେ ତ୍ରୁଟିପୂର୍ଣ୍ଣ ଗଣନା ହିଁ ପଞ୍ଜିକା ବିବାଦ ପାଇଁ ଦାୟୀ। ତେଣୁ ଧାର୍ମୀୟ ନ୍ୟାୟାଧୀଶ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତେଣୁ ଧର୍ମ ସଙ୍କଟ ବେଳେ ନିଜେ ଶଙ୍କରାଚାର୍ଯ୍ୟ ପଞ୍ଜିକା ଗଣନା କରି ନିର୍ଭୁଲ କରିଦିଅନ୍ତୁ। ଯାହା ନିଷ୍କର୍ଷ ଆସିବ ତାହାକୁ ସମସ୍ତେ ମାନିବେ ବୋଲି କହିଛନ୍ତି ଗବେଷକ ତଥା ପଞ୍ଜିକାର ପଣ୍ଡିତ ସୂର୍ଯ୍ୟ ନାରାୟଣ ରଥ ଶର୍ମା। ଶ୍ରୀମନ୍ଦିର ପ୍ରଶାସନ ମୁକ୍ତି ମଣ୍ଡପର ଗଣନା ଅନୁସାରେ ନିର୍ଭରଶୀଳ ଥିବାବେଳେ ପୁରୁଣା ପଦ୍ଧତି ବା ସାରଣୀକୁ ଆପଣାଇ ଆସୁଛି ମୁକ୍ତି ମଣ୍ଡପ, ଯାହାକି ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଣନା ସହ ମେଳ ଖାଉନାହିଁ। ତେଣୁ ମୁକ୍ତି ମଣ୍ଡପରେ ଦକ୍ଷ ଗଣନାକାରୀଙ୍କର ଅଭାବ ରହିଆସିଛି ବୋଲି ଅଭିଯୋଗ କରିଛନ୍ତି ପଞ୍ଜିକାର। ଆଗାମୀ 2025ରେ ଫେବୃଆରୀ 2 ଓ 3 ତାରିଖ 2 ଦିନ ବସନ୍ତ ପଞ୍ଚମୀ ଓ ରଥକାଠ ପୂଜାର୍ଚ୍ଚନା ପଞ୍ଜିକାରେ ରହିଥିବାରୁ ତାହାର ଦୂରୀକରଣ କରିବା ପାଇଁ ଦାବି ହୋଇଛି।
ସମସ୍ତଙ୍କର ହିସାବ ପତ୍ରରେ ତାଳମେଳ ରହୁନାହିଁ, ଯାହାଫଳରେ ଅମାବାସ୍ୟା ଶ୍ରାଦ୍ଧ ଯୋଡ଼େ, ଏକାଦଶୀ ଯୋଡ଼େ, ବସନ୍ତ ପଞ୍ଚମୀ ଯୋଡ଼େ, ସଂକ୍ରାନ୍ତି ଯୋଡ଼େ। ଏହା ଫଳରେ ଲୋକଙ୍କର ପାଞ୍ଜି ଉପରୁ ଭରସା ଏବଂ ବିଶ୍ୱାସ ତୁଟି ଯାଉଛି।
ପାଞ୍ଜିକାରେ ବିଭିନ୍ନ ଡେଟ୍ ରହୁଛି, ଯାହାଦ୍ୱାରା କ'ଣ ରଥଯାତ୍ରା 2 ଦିନ ହେବ କି? ଯଦି ଶ୍ରୀପଞ୍ଚମୀ 2 ଦିନ ହେଉଛି, ତାହେଲେ ରଥ ଅନୁକୂଳ କେବେ ହେବ? ସେଥିପାଇଁ ଇଏ ଗୋଟେ ବହୁତ ଖରାପ ଜିନିଷ, ଯେଉଁଟାକି ଏଇଟା ଗୋଟେ ମାନେ ଧର୍ମ ଜିନିଷକୁ ବହୁତ ବିଭ୍ରାଟ ହେଉଛି। ତାଙ୍କ ଭିତରେ ଯେଉଁ ଇଗୋ କ୍ଲାସ୍ କରୁଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଖରାପ।
ରାଷ୍ଟ୍ରୀୟ ପଞ୍ଚାଙ୍ଗ ଗଣନାର ବ୍ୟତିକ୍ରମ କରି ମୁକ୍ତି ମଣ୍ଡପ ଅନୁଯାୟୀ ଗଣନାରେ ପରିବର୍ତ୍ତନ କରିବାକୁ ଅମଙ୍ଗ ହେଉଛନ୍ତି ବିଭିନ୍ନ ପଞ୍ଜିକା। ତେବେ ଯଦି ଆଗୁଆ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କିତ ତଥ୍ୟ ବା ସୂଚୀ ଦିଆଯାଏ, ତେବେ ଛପାଇବାରେ ଦ୍ୱିମତ ନାହିଁ ବୋଲି କହିଛନ୍ତି ପଞ୍ଜିକା। କିନ୍ତୁ ଏଭଳି ହେଲେ ଶ୍ରୀମନ୍ଦିର ଓ ଘରେ ପାଳିତ ତିଥିରେ ସମନ୍ୱୟ ରହିବ ନାହିଁ ବୋଲି ମଧ୍ୟ ଆଶଙ୍କା ଦେଖାଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।